ଡ୍ରାଇଭ୍ ଆଳରେ ହାଇ ପ୍ରୋଫାଇଲ ଗାଡ଼ି ଲୁଟ୍। 1.5 କୋଟିର ଡିଫେଣ୍ଡର ଗାଡ଼ି ନେଇ ଖସି ପାରିଲେନି ଲୁଟେରା। ବାଧକ ସାଜିଲା କାରର ଆଣ୍ଟି ଥେଫ୍ଟ ଟେକ୍ନୋଲୋଜି। ସାମ୍ନାକୁ ଆସିଛି ରାଜଧାନୀରେ ହାଇ ପ୍ରୋଫାଇଲ ଲୁଟେରା ଗ୍ୟାଙ୍ଗର ଲୁଟ୍ ଷଡ଼ଯନ୍ତ୍ର। ପୋଲିସ କବ୍ଜାରେ ବିହାରୀ ଗ୍ୟାଙ୍ଗର ଲୁଟ୍ କାରନାମା ସାମ୍ନାକୁ ଆସିଛି। ସପ୍ତାହ ପୂର୍ବରୁ ହୋଟେଲ ବୁକ୍ ସହିତ ଟେଷ୍ଟ ଡ୍ରାଇଭ୍ ଆଳରେ ଲୁଟ୍ ପାଇଁ ଷଡ଼ଯନ୍ତ୍ର ରଚିଥିଲେ। ଭରତପୁର ଥାନା ଅଞ୍ଚଳରୁ ଏହି ହାଇଫାଇ ଲୁଟ୍ ପାଇଁ ଯୋଜନା କରିଥିଲେ ଲୁଟେରା। ପୂର୍ବରୁ ପ୍ଲାନ୍ ମୁତାବକ ଏକ ଗେଷ୍ଟ ହାଉସକୁ ସମ୍ପୂର୍ଣ୍ଣ ବୁକ୍ କରିଥିଲେ। ଏଥିପାଇଁ ନିଛାଟିଆ ଅଞ୍ଚଳ ଭରତପୁର ଅଞ୍ଚଳରେ ଗେଷ୍ଟ ହାଉସ୍ ବୁକ୍ କରାଯାଇଥିଲା। ପରେ ଅନଲାଇନରୁ ଡିଫେଣ୍ଡର ଗାଡ଼ି ସୋରୁମ୍ କର୍ମଚାରୀଙ୍କୁ ଯୋଗାଯୋଗ କରିଥିଲେ ଆଉ ଗେଷ୍ଟ ଡ୍ରାଇଭ୍ ନେବା ପାଇଁ କର୍ମଚାରୀମାନଙ୍କୁ ଡକାଇଥିଲେ ଗେଷ୍ଟ ହାଉସ୍। ଆଉ ସେଠାରେ କର୍ମଚାରୀ ପହଞ୍ଚିବା ପରେ ସେମାନଙ୍କୁ ବନ୍ଧୁକ ମୁନରେ ବନ୍ଧକ ରଖିଥିଲେ। ପରେ ସେମାନଙ୍କୁ ଧମକାଇ ତାଙ୍କ ମୋବାଇଲକୁ ୟୁପିଆଇ ଯୋଗେ 1.5 ଲକ୍ଷ ଲୁଟି ନେଇଥିଲେ। ଦୁଇଟି ପର୍ଯ୍ୟାୟରେ ପ୍ରଥମେ 1 ଲକ୍ଷ ଆଉ ପରେ 50,000 ଲୁଟି ନେଇଥିଲେ। ଏହାପରେ ସେମାନଙ୍କୁ ଗେଷ୍ଟ ହାଉସରେ ଅଟକ ରଖି ଡିଫେଣ୍ଡର ଗାଡ଼ି ନେଇ ଛୁ ମାରିଥିଲେ। ତେବେ ଦୀର୍ଘ ସମୟ ଧରି କର୍ମଚାରୀଙ୍କ ସହ ଯୋଗାଯୋଗ ନ ହେବାରୁ ହୋଟେଲରେ ପହଞ୍ଚିଥିଲେ ଅନ୍ୟ କର୍ମଚାରୀ। ଘଟଣା ପଛରେ 5 ଜଣ ଅଭିଯୁକ୍ତ ସାମିଲ ଥିବା ବେଳେ ଜଣେ ଓଡ଼ିଆ ଯୁବକ ମଧ୍ୟ ସାମିଲ ଥିବା ପୋଲିସ ଜାଣିବାକୁ ପାଇଛି।
3-4 ଆୱାର ଫୋନ୍ ନ ଉଠିଲେ ସେ ପିଲାଙ୍କର ଘରୁ ବି ଫୋନ୍ କରୁଥିଲେ। ତ ମାନେ ଗୋଟେ 4 ଆୱାର ପର୍ଯ୍ୟନ୍ତ ରେସ୍ପଣ୍ଡ ନ କରିବା, ଗୋଟେ ଯିଏ ଗୋଟେ ସେ ଡାଉଟ୍ କରିବ କ'ଣ ହେଇଛି କ'ଣ ନାହିଁ। ତ ଆମ ଫୋନ୍ ବି ଯେତେବେଳେ ଉଠେଇଲେନି, ଡ୍ରାଇଭର ଯିଏ ଥିଲା ସିଏ ବି ଫୋନ୍ଟା ଉଠଉନି। ଆଉ ଚାରିଟା ଲୋକ ଯେତେବେଳେ ଏକାବେଳେ ଫୋନ୍ ନ ଉଠଉଛନ୍ତି, ଗୋଟେ ମାନେ ମାଇଣ୍ଡରେ ଆସିଥିଲା କି କିଛି ଗୋଟେ ତାଙ୍କ ସାଙ୍ଗେ ହେଇଥିବ ବୋଲି। ତ ସେଥିପାଇଁ ଆମେ ପ୍ରିକସନ୍ ନେଇକି ଦେଇ କରିଥିଲୁ। ଆଡ଼ଭାନ୍ସ ଟେକ୍ନୋଲୋଜି ଏମିତିକି ଆପଣ ଗାଡ଼ି ଚାହିଁଲେ ମୋବାଇଲରୁ ଅଫ୍ କରିପାରିବେ, ମୋବାଇଲରୁ ଅନ୍ କରିପାରିବେ। ଯେକୌଣସି ଜାଗାରେ ଆପଣଙ୍କ ଗାଡ଼ି ଦେଇକି ନେଇକି ପଳାଉଛି, ଆପଣ ଚାହିଁଲେ ଗାଡ଼ିରେ ତାକୁ ଲକ୍, ମୋବାଇଲରୁ ହିଁ ଲକ୍ କରିଦେଇପାରିବେ। ଯେହେତୁ ଏଇଟା ଡେମୋ ଗାଡ଼ି ଥିଲା, ତ ସେଇଟା ସେଇ ଆପ୍ଲିକେସନଟା ଓନ୍ଲି କମ୍ପାନୀ ବାଲା ପାଖରେ ଥିଲା। କମ୍ପାନୀର ଗାଡ଼ି ଯେହେତୁ ସେଇଟା, ତ କମ୍ପାନୀ ସେଇଟା ଇମିଡ଼ିଏଟଲି ସେଠୁ ୟୁକେରୁ ହିଁ ବନ୍ଦ କରିପାରିବେ। ତ ସେ ଗାଡ଼ି ଚୋରି କରିବା ପସିବଲ୍ ନୁହଁ କି ସେ ଗାଡ଼ିକି ଆପଣ କେହି ନେଇପାରିବେ।
ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ତାପସ, ହାଇଫାଇ ଲୁଟେରା ଏବଂ ହାଇ ପ୍ରୋଫାଇଲ ଗାଡ଼ି ଉପରେ ନଜର ରହିଥିଲା, କିନ୍ତୁ ହେଇପାରିଲା ନାହିଁ, ଇଏ ଟେକ୍ନୋଲୋଜି ପାଇଁ ହେଇପାରିଲା ନାହିଁ।
ନିହାତି ଭାବରେ ମଧୁ, ଯଦି ଦେଖିବେ ଭୁବନେଶ୍ୱରରୁ ପାଖାପାଖି 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯୋଉକି ଦାମୀ କାର ଡିଫେଣ୍ଡର କାରକୁ ଲୁଟ୍ କରିବା ପାଇଁ ବିହାରରୁ ବା ଛତିଶଗଡ଼ରୁ ମିଶି ଆସିଥିବା 5 ଅଭିଯୁକ୍ତ ଯେଉଁଭଳି ଭାବରେ ଏକ ଷଡ଼ଯନ୍ତ୍ର ବା ପ୍ଲାନ ରଚିଥିଲେ, ପ୍ରାୟ ସପ୍ତାହ ପୂର୍ବରୁ ଭୁବନେଶ୍ୱର ଏକ ଗେଷ୍ଟ ହାଉସକୁ ବୁକ୍ କରିଥିଲେ। ସମ୍ପୂର୍ଣ୍ଣ ଗେଷ୍ଟ ହାଉସରେ ନା କୌଣସି କର୍ମଚାରୀ ବା କାହାକୁ ଯିବାକୁ ଅନୁମତି ଦେଇଥିଲେ। ସେମାନେ ସମ୍ପୂର୍ଣ୍ଣ ଭାବେ ଗେଷ୍ଟ ହାଉସରେ ରହିଥିଲେ ଏବଂ ଯୋଉ ଡିଫେଣ୍ଡରକୁ ଲୁଟ୍ କରିବା ପାଇଁ ଡିଫେଣ୍ଡର ଯୋଉ ସୋରୁମର କର୍ମଚାରୀଙ୍କୁ ସେଠାକୁ ଡକାଇଥିଲେ ଏବଂ ଟେଷ୍ଟ ଡ୍ରାଇଭ ନେବା ପାଇଁ ଏବଂ ସେଲ୍ସ ସମ୍ପର୍କରେ ଆଲୋଚନା କରିବା ପାଇଁ ସେଠାରେ କର୍ମଚାରୀଙ୍କୁ ଡକାଇ ସେହି ଗେଷ୍ଟ ହାଉସରେ ଡିଫେଣ୍ଡର କମ୍ପାନୀର କର୍ମଚାରୀଙ୍କୁ ସେଠାରେ ବନ୍ଧକ ରଖି ସେମାନଙ୍କଠୁ ଗାଡି ଚାବି ନେଇ ଡିଫେଣ୍ଡର ଗାଡି ଧରି ଛୁ ମାରିଥିଲେ। ଏପରିକି ଯୋଉ କର୍ମଚାରୀଙ୍କୁ ବନ୍ଧକ ରଖିଥିଲେ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କଠୁ 1.5 ଲକ୍ଷ ଟଙ୍କା ମଧ୍ୟ ଲୁଟ୍ କରିଥିଲେ। ଅର୍ଥାତ୍ ସେଇ
ଜଣେ ଓଡ଼ିଆ ଯୁବକ ମଧ୍ୟ ରହିଛନ୍ତି ତାପସ ୟା ଭିତରେ।
ନିହାତି ଭାବରେ ଯେତେବେଳେ କି ସେଇ ଗେଷ୍ଟ ହାଉସରେ ପୋଲିସ ଯାଇ ଯେତେବେଳେ ଯାଞ୍ଚ କରିଛି, ସେତେବେଳେ ଜାଣିବାକୁ ପାଇଛି ଯେ ସମ୍ପୂର୍ଣ୍ଣ ଗେଷ୍ଟ ହାଉସ ବୁକ୍ କରିବା ପଛରେ ଜଣେ ଓଡିଆ ଯୁବକ ରହିଛନ୍ତି, ଯିଏକି ବିହାର ଏବଂ ଛତିଶଗଡ଼ର ଅନ୍ୟ ଅଭିଯୁକ୍ତ ମାନଙ୍କୁ ସେଠାକୁ ଆସିବାକୁ ଅନୁମତି ଦେଇଥିଲେ ଏବଂ ସମସ୍ତେ ମିଶି ସେ ଗେଷ୍ଟ ହାଉସକୁ ବୁକ୍ କରିଥିଲେ। ବୁକ୍ କଲା ପରେ
ପରିଚୟ ମିଳି ସାରିଲାଣି କି? ସେମାନଙ୍କ ପରିଚୟ ମିଳି ସାରିଲାଣି?
ଦେଖନ୍ତୁ, ଜଣଙ୍କର ପରିଚୟ ଆଦିତ୍ୟ କୁମାର ପଣ୍ଡା ନାମକ ଜଣେ ବ୍ୟକ୍ତିଙ୍କ ନାଁରେ ସେ ବୁକ୍ ହୋଇଥିବା ଯାହା ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ସୂଚନା ଆସୁଛି। କିନ୍ତୁ ସେ ପ୍ରକୃତରେ ସେ ଆଧାର କାର୍ଡ ସତ ନା ମିଛ, ସେ ଘଟଣା ପଛର ତଦନ୍ତ କରିବା ପାଇଁ ପୋଲିସ ସିସିଟିଭି ଫୁଟେଜରେ ମିଳିଥିବା ତାଙ୍କର ଯୋଉ ଚେହେରା ତାକୁ ନେଇ ଯାଞ୍ଚ କରୁଛି ଏବଂ ଯୋଉ ଗାଡି ମଧ୍ୟ ଯାହାକୁ ଲୁଟ୍ କରିବା ପାଇଁ ସେ ଉଦ୍ୟମ କରିଥିଲେ, ସେ ଗାଡିଟି ନେବାରେ ସେ ବିଫଳ ମାରିଛନ୍ତି। କାହିଁକି ନା ସେ ଗାଡିଟି ଯେହେତୁ ଦାମୀ ଗାଡି ଥିଲା, ଆଣ୍ଟି ଥେଫ୍ଟ ସିଷ୍ଟମ ସେଥିରେ ରହିଥିଲା। ସେ ଗାଡିର ଯୋଉ କମ୍ପାନୀ ପକ୍ଷରୁ ସେ ଗାଡିର ଇଞ୍ଜିନକୁ ବନ୍ଦ କରିବା ପାଇଁ ଗୋଟେ ବ୍ୟବସ୍ଥା କରାଯାଇଥିଲା, ଯୋଉ ଆପ୍ ଜରିଆରେ ତାକୁ ବନ୍ଦ କରାଯାଇଥିଲା, ଯାହା ଫଳରେ କି ଲୁଟେରା ମାନେ ଯାଉଥିବା ବାଟରେ ହିଁ ଗାଡିର ଇଞ୍ଜିନଟି ବନ୍ଦ ହୋଇଯାଇଥିଲା। ତେଣୁ ସେମାନେ ଭୟରେ ଗାଡିକୁ ବାଟରେ ଛାଡି ଦେଇ ସେମାନେ ଖସି ଯାଇଥିଲେ। ତେଣୁ ଅଭିଯୁକ୍ତ ମାନେ ବର୍ତ୍ତମାନ ଖସି ଯାଇଛନ୍ତି। ଗାଡିଟି ମିଳିଛି, କିନ୍ତୁ ଯୋଉ ଗାଡିର କମ୍ପାନୀର କର୍ମଚାରୀ ମାନଙ୍କୁ ମୁଣ୍ଡରେ ବନ୍ଧୁକ ଲଗାଇ ଯୋଉଭଳି ଭାବରେ ବନ୍ଧକ ରଖି ତାଙ୍କଠୁ 1.5 ଲକ୍ଷ ଟଙ୍କା କେବଳ ଲୁଟ୍ କରି ସେମାନେ ଫେରାର ହୋଇଯାଇଛନ୍ତି। ଏ ଘଟଣା ପଛରେ ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। ସାଇଣ୍ଟିଫିକ ପ୍ରମାଣ ଏବଂ ସିସିଟିଭି ଫୁଟେଜ ଏବଂ ପାରିପାର୍ଶ୍ୱିକ ଯୋଉ ଲୋକ ଦେଖିଛନ୍ତି।
ବିଲକୁଲ, ଏ ଆଧାରରେ ବର୍ତ୍ତମାନ ସମୟରେ ପୋଲିସ ତଦନ୍ତ ଜାରି ରଖିଛି। 5 ଅଭିଯୁକ୍ତ ଏ ଘଟଣା ପଛରେ ରହିଛନ୍ତି ଏବଂ ଓଡ଼ିଆ ଯୁବକ ମଧ୍ୟ ସାମିଲ ଥିବା ଜାଣିବାକୁ ପାଇଛି ପୋଲିସ। ଧନ୍ୟବାଦ ତାପସ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହୋଇଥିଲେ ଆମ ସହିତ।